ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ରହିଛି Government of Odisha, Department of School and Mass Education ତରଫରୁ। ଲେଟର ନମ୍ବର ରହିଛି 6188, ଡେଟ୍ ରହିଛି 31/3/2022। ଲେଟରଟି ଆପଣଙ୍କର କରିଛନ୍ତି ଡକ୍ଟର ପ୍ରତାପ କୁମାର ମିଶ୍ର, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Rescheduling of timing of classes to mitigate heat wave situation in the state under School and Mass Education Department for summer 2022." ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶ୍ରେଣୀ ଶିକ୍ଷାଦାନ ସମୟର ପୁନଃ ନିର୍ଦ୍ଧାରଣ ଉପରେ ଆପଣଙ୍କର ଲେଟରଟି ରହିଛି। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। "Sir, on the subject cited above, I am directed to say that government, after carefully consideration, have been pleased to take following measures along with the rescheduling of timing of classes in all educational institutions under School and Mass Education Department, that is government, government aided and privately managed school, to mitigate heat wave situation in the state during summer 2022." ଆପଣଙ୍କର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ବିଚାର ବିମର୍ଶ କରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିନସ୍ଥ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ଶ୍ରେଣୀ ଶିକ୍ଷାଦାନ ସମୟକୁ ପରିବର୍ତ୍ତନ କରି ପୁନଃ ନିର୍ଦ୍ଧାରଣ କରିଛନ୍ତି। ଏବେ ସ୍କୁଲ ଟାଇମିଂ ଆମେ ଦେଖିବା। ଆପଣଙ୍କର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ 6:30 AM to 10:30 AM ରହିଛି। ଆପଣଙ୍କର କ୍ଲାସ୍ 9 ଟୁ ଦ୍ୱାଦଶ ଆପଣଙ୍କର ରହିଛି 7 AM to 11:30 AM, ଯାହା ଆପଣଙ୍କର 2 ଅପ୍ରିଲ ଠାରୁ କାର୍ଯ୍ୟକ୍ରମ କରିବ। ଦେନ୍ ଆପଣଙ୍କର MDM ଉପରେ ରହିଛି, "Government have been pleased to allow cooked food under MDM program to the eligible students for the beginning of April 2022." April 2022 ଠାରୁ MDM କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରାଯିବା ପାଇଁ କୁହାଯାଇଛି। ତା ସହିତ drinking water and use of umbrella. Adequate safe drinking water must be made available inside the school premises. The students may be advised to use umbrella during the summer season. ବିଦ୍ୟାଳୟ ପରିସର ମଧ୍ୟରେ ପ୍ରଚୁର ପରିମାଣର ନିରାପଦ ପାନୀୟ ଜଳ ଉପଲବ୍ଧ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ଋତୁରେ ଛତା ବ୍ୟବହାର କରାଯିବା ପାଇଁ ଉପଦେଶ ଦିଆଯିବ। Further, it has been decided that the date of summer vacation will be notified subsequently. ଆପଣଙ୍କର ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ଅବକାଶର ତାରିଖ ବିଷୟରେ ସୂଚନା ପ୍ରଦାନ କରାଯିବ। COVID-19 protocols will continue to be followed by all education institutions across the state. ଆପଣଙ୍କ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୋଭିଡ଼-19ର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ କଡ଼ାକଡ଼ି ପାଳନ କରାଯିବା ପାଇଁ ଆପଣଙ୍କୁ ମଧ୍ୟ ହୋପ୍ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।